ବଡ଼ ଗାଡ଼ି ପ୍ରେମରେ ଭାରତୀୟ। ଗାଡ଼ିକୁ ନେଇ ଲୋକମାନଙ୍କର ପସନ୍ଦ ବେଶ ବଦଳିବାରେ ଲାଗିଛି। ବିଶେଷ କରି ଆଗରୁ ଆମେ ଯଦି ଦେଖିବା, ତେବେ ଲୋକମାନେ ଛୋଟ ଗାଡ଼ିକୁ ବେଶୀ ପସନ୍ଦ କରୁଥିଲେ। ଏବେ କିନ୍ତୁ ବଡ଼ ଗାଡ଼ି ପ୍ରେମରେ ପଡ଼ିଛନ୍ତି ଲୋକମାନେ। ଆଉ ବିଶେଷ କରି ଏସ୍ୟୁଭି ଗାଡ଼ିକୁ ସମସ୍ତେ ଅଧିକ ପସନ୍ଦ କରୁଛନ୍ତି। ଏକଥା ଆମେ କହୁନୁ, ଦେଶରେ ବିକ୍ରି ହେଉଥିବା ଗାଡ଼ିର ତଥ୍ୟରୁ କିଛି ଏଭଳି ସଂକେତ ମିଳିଛି। ଗ୍ରାହକମାନଙ୍କ ମାନସିକତାରେ ହୋଇଥିବା ପରିବର୍ତ୍ତନକୁ ଗାଡ଼ି କମ୍ପାନୀଗୁଡ଼ିକ ମଧ୍ୟ ଭଲ ଭାବେ ବୁଝିପାରିଛନ୍ତି। ସେଥିପାଇଁ ଗତ 5 ବର୍ଷ ଭିତରେ 36ଟି ଏସ୍ୟୁଭି ମଡେଲର ବଜାର ପ୍ରବେଶ କରାଯାଇଛି। ଲୋକମାନେ ଏଭଳି ବଡ଼ ଗାଡ଼ିକୁ ଏତେ ପସନ୍ଦ କରୁଛନ୍ତି ଯେ ତାକୁ ପାଇବା ଲାଗି 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମଧ୍ୟ ପଛାଉନାହାନ୍ତି। ଗ୍ରାହକମାନେ ଏବେ ଟପ୍ ଏଣ୍ଡ ମଡେଲ ଏବଂ ସନରୁଫ୍ ଭଳି ସୁବିଧା ଥିବା ଗାଡ଼ି କିଣିବା ପାଇଁ ଅଧିକ ବ୍ୟୟ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଭାରତରେ ମୁଖ୍ୟତଃ ଛୋଟ ଗାଡ଼ି ଅଧିକ ସଂଖ୍ୟାରେ ବିକ୍ରି ହୋଇଥାଏ। କିନ୍ତୁ ନିକଟ ଅତୀତରେ ବିକ୍ରିରେ ଏଣ୍ଟ୍ରି ଲେଭେଲ ଏବଂ ମଧ୍ୟମ ଆକାରର ଏସ୍ୟୁଭି ବଢ଼ିବାରେ ଲାଗିଛି। ମାରୁତି ସୁଜୁକିର ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଯିଏ ରହିଛନ୍ତି, ସେ କହିଛନ୍ତି ଯେ ଗାଡ଼ି ଶିଳ୍ପ ପ୍ରତି ଏସ୍ୟୁଭିର ଅବଦାନ ପୂର୍ବରୁ 19% ଭଳି ନିମ୍ନ ସ୍ତରରେ ଥିଲା, କିନ୍ତୁ 2021-22ରେ ତାହା 40%କୁ ବୃଦ୍ଧି ପାଇଛି। ଏସ୍ୟୁଭିକୁ ଦେଖିବା ଲାଗି ବହୁ ସୁନ୍ଦର ହୋଇଥିବା ବେଳେ ରାସ୍ତାରେ ତାର ଉପସ୍ଥିତି ଅନ୍ୟଠାରୁ ଭିନ୍ନ ରହୁଥିବାରୁ ଗ୍ରାହକମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି। ତେବେ 2011 ପରଠାରୁ ଦେଶରେ ପ୍ରିମିୟମ ହ୍ୟାଚବ୍ୟାକ୍ କାର୍ ସର୍ବାଧିକ ସଂଖ୍ୟାରେ ବିକ୍ରି ହେଉଥିଲା ବା ଛୋଟ କାର୍ ଅଧିକ ବିକ୍ରି ହେଉଥିଲା। ମାତ୍ର ଗତ ଆର୍ଥିକ ବର୍ଷରେ ସେହି ଧାରାରେ କିନ୍ତୁ ବ୍ରେକ୍ ଲାଗିଛି। ଗତ ବର୍ଷର ତଥ୍ୟ ଉପରେ ଯଦି ନଜର ପକାଇବା, ତେବେ ଦେଶରେ 30,68,000 ଗାଡ଼ି ବିକ୍ରି ହୋଇଛି, ଆଉ ସେଥିରୁ 6,52,000 ହେଉଛି କେବଳ ଏସ୍ୟୁଭି ଗାଡ଼ି। ତେବେ ବଡ଼ ଗାଡ଼ି ଦେଖିବାକୁ ଆକର୍ଷଣୀୟ ହୋଇଥିବା ବେଳେ ସେଥିରେ ଅଧିକ ସୁବିଧା ସୁଯୋଗ ମଧ୍ୟ ରହୁଛି। ତେବେ ଏସ୍ୟୁଭି ପ୍ରତି ଗ୍ରାହକଙ୍କ ଆଗ୍ରହରୁ ଏହା ଜଣାପଡ଼ୁଛି ଯେ ଲୋକମାନେ ଷ୍ଟାଇଲିଶ ଗାଡ଼ିକୁ ଅଧିକ ପସନ୍ଦ କରୁଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ କାରେନ୍ ମଡେଲ ଉନ୍ମୋଚନ କରାଯାଇଥିଲା। 5 ମାସରୁ କମ୍ ସମୟ ଭିତରେ ତାର 30,000 ୟୁନିଟ୍ ବିକ୍ରି କରାଯାଇଥିବା ମଧ୍ୟ ଯାହା ସୂଚନା ରହୁଛି। ତେବେ ଏସ୍ୟୁଭି ଗାଡ଼ି ଲୋକମାନଙ୍କୁ ଏତେ ପସନ୍ଦ ଆସିଯାଇଛି ଯେ ସେମାନେ ଏହି ଗାଡ଼ିକୁ ପାଇବା ପାଇଁ 2 ବର୍ଷ ପୂର୍ବରୁ ମଧ୍ୟ ବୁକିଂ କରୁଛନ୍ତି, ଅର୍ଥାତ୍ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରୁଛନ୍ତି। ଆଉ ଗ୍ରାହକମାନଙ୍କର ପସନ୍ଦକୁ ମଧ୍ୟ ଯେଉଁ ଗାଡ଼ି ନିର୍ମାତା କମ୍ପାନୀମାନେ ରହିଛନ୍ତି, ସେମାନେ ମଧ୍ୟ ବେଶ ଭଲ ଭାବେ ବୁଝିପାରିଛନ୍ତି ଏବଂ ସେମାନେ ମଧ୍ୟ ଦିନକୁ ଦିନ ବା ଆଗକୁ ଆହୁରି ଷ୍ଟାଇଲିଶ ଗାଡ଼ି ମଧ୍ୟ ବଜାର ପ୍ରବେଶ କରାଉଛନ୍ତି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।